Hello friends, welcome to my channel. ତ OSSS ତରଫରୁ ଆପଣମାନଙ୍କ ପାଇଁକି ତିନୋଟି ନୋଟିସ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଦେଖିପାରିବେ। ଦେଖନ୍ତୁ କ'ଣ ତିନୋଟି ନୋଟିସ୍ ଆପଣମାନଙ୍କ ପାଇଁ ରହୁଛି। Download the admission letter for the main written examination combine post graduate level recruitment examination for the specialist post service 2023 research assistant, assistant conservator ପାଇଁକି ଦେଖିବା। ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ନିଜର ID password ଦେଇକି ଯାହା ବି ଆପଣଙ୍କର ଅଛି ଡାଉନଲୋଡ଼ କରିବେ OSSS website ଯାଇକି। ତାପରେ ନେକ୍ସଟ ହେଉଛି notice regarding the rejection of candidature for the recruitment to the different technical post service under the director of the ESIC 2023 for the not uploading required certificate, marksheet. ତ ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅନୁସାରେ ସେମାନଙ୍କୁ ଅପଲୋଡ଼ କରିନାହାନ୍ତି, ସେଥିପାଇଁ ସେମାନେ ରିଜେକ୍ସନ୍ ହେଇଛନ୍ତି। ଆର ଆପଣଙ୍କର ଯେଉଁ ଅଛି PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, କିଏ କିଏ ଆପଣ ରିଜେକ୍ଟ ହେଇଛନ୍ତି। ତ OSSSରେ ବି ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯାହା ବି ଆଗକୁ ଆପଣଙ୍କର ପୋଷ୍ଟ ଆସିବ, ମେଡ଼ିକାଲ ପୋଷ୍ଟ ବି OSSSରେ ଆସିବାର ରହୁଛି ଚାନ୍ସ ବହୁତ। ଯେହେତୁ ଆପଣଙ୍କର OSSSSରେ ବହୁତ କିଛି ପୋଷ୍ଟ କଣ୍ଡକ୍ଟ ହେଇନି, ତ OSSSରେ ଆପଣଙ୍କ ନିହାତି ମେଡ଼ିକାଲ ପୋଷ୍ଟ ଆସିବାର ଚାନ୍ସ ରହୁଛି। ତ ଯେତେବେଳେ ବି ଆପଣମାନେ ଆପ୍ଲାଏ କରିବେ OSSSରେ, ତ ତା'ର ଦୁଇଟି ଏକ୍ଜାମ୍ ରହୁଛି ଆପଣଙ୍କର, ପ୍ରିଲିମ୍, ମେନ୍ ରହୁଛି। ତ ରିଜେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ରିଜେକ୍ସନ୍ ନୋଟିସ୍ ଆପଣଙ୍କ ଆଗରୁ ସେ ଦେଇଦେଇଥିବେ ଏକ୍ଜାମ୍ ପୂର୍ବରୁ, ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ ଆପଣ ରିଜେକ୍ସନ୍ ଲିଷ୍ଟ ଆପଣଙ୍କୁ ସେ ଦେଇଦେବ। ଆଉ କେଉଁ ରାଉଣ୍ଡରେ ଆପଣମାନେ ଗ୍ରାଉଣ୍ଡ ରିଜେକ୍ସନ୍ ନେଇଛନ୍ତି, ସେ ତା'ର ମଧ୍ୟ ଆପଣଙ୍କ କାରଣ ଦେଖିପାରିବେ ତା ଦେହରେ। ତ ଏଇଟା ରହୁଛି ESIର। ESIର ଆଗକୁ ମଧ୍ୟ ଆପଣଙ୍କର କ'ଣ ଆସିବ? ଏଇଟା ଯେଉଁ ଆସନ୍ତି, ଏଇଟା 2023ର ଆପଣ ସିମ୍, ଆଉ 2024ରେ ଆପଣଙ୍କ ଯେଉଁ ନୋଟିସଟା ଆସିଥିଲା, ସେଥିରେ ଯେଉଁ ପୋଷ୍ଟ, ତା'ର ବି ଏକ୍ଜାମ୍ ଆପଣଙ୍କର ଆଗକୁ ଅପଡ଼େଟ୍ ଆସିବାର ଚାନ୍ସ ରହୁଛି। ତ ତାକୁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ ତା ପାଇଁକି, ତା'ର ବି ଅପଡ଼େଟ୍ ନିଶ୍ଚିନ୍ତ ଆସିବ। ନେକ୍ସଟ ରହୁଛି notice regarding the conduct preliminary examination combine graduate secondary ଯେଉଁ ଅଛି CHSL, ତା'ର ଆପଣଙ୍କର ଆସିଛି। ଏଇ ତିନୋଟି ନୋଟିସ୍ ଆସିଛି ଆପଣଙ୍କ ପାଇଁ OSSS ତରଫରୁ। ଆଉ ESI ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ, କେତେବେଳେ ଆପଣଙ୍କର ଏକ୍ଜାମ୍ର ଅପଡ଼େଟ୍ ଆସିଯାଇପାରେ। ତ ଏ ତିନୋଟି ନୋଟିସ୍ ଥିଲା OSSS ତରଫରୁ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।